ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ଦେଖୁନ୍, ଆମେ ଅନେକ ଧର୍ମ ବିବାଦର କଥା ନେଇକରି ସମସ୍ତେ ସମସ୍ତଙ୍କର କଥା କହି ଚାଲୁଛୁ। ଖ୍ରୀଷ୍ଟିଆନ ଭାଇମାନେ ତାଙ୍କର ଧର୍ମର କଥା କହିଲେ, ହିନ୍ଦୁ ଭାଇମାନେ ତାଙ୍କର ଧର୍ମର କଥା କହିଲେ, ଆମ ମୁସଲିମ ଭାଇମାନେ ତାଙ୍କର ଧର୍ମର କଥା କହିଲେ। ସମସ୍ତ ଏଇ ଯେନ୍ ଧର୍ମମାନ ଅଛି, ଧର୍ମ କଥା ସମସ୍ତେ କହିଲେ। ଦେଖୁନ୍ ଆଜ୍ଞାମାନେ, ଏଇ ଚୈତ୍ର ମାସର ରାମନବମୀ ପଡ଼େ। ଆମର ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ ପାଳନ କରୁ, ଆମେ ହିନ୍ଦୁ ଧର୍ମରେ ପାଳନ କରୁ। ତେଣୁକରି ଆଜ୍ଞାମାନେ, ସେଇ ରାମାୟଣରେ ମହାପ୍ରଭୁ ଶ୍ରୀରାମଙ୍କର ଅନେକ ବର୍ଣ୍ଣନାମାନ ଅଛି। ସାତ ଖଣ୍ଡ ରାମାୟଣରେ ଆପଣମାନେ ପଢ଼ନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଏବଂ ବନ୍ଧୁତା, ସ୍ନେହ, ମମତା, ଯାହାକି ଭଗବାନଙ୍କର ପ୍ରେମରେ ଶବରୀ, ଧୀବୀର, ବିଭୀଷଣ ଏମାନେ ପ୍ରଭୁଙ୍କର ପାଦପଦ୍ମକୁ ସେମାନେ ଚାହିଁ ରହିଥିଲେ, ଯାହାକି ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ଏଇ ରାମନବମୀରେ ଆଜ୍ଞାମାନେ ଆମର ଯେଉଁ ଯାଗଯଜ୍ଞ ହୁଏ, ଅନେକ ସମସ୍ୟା ସମାଧାନ କରାହୁଏ। ତେଣୁକରି ସେ ସମସ୍ୟା ଗୁଡ଼ାକ କ'ଣ ନା, ଗ୍ରାମମାନଙ୍କୁ ଆଜ୍ଞାମାନେ ଯେତେବେଳେ ରାମ ନାମ ଧ୍ୱନି, ହରିନାମ ଧ୍ୱନି, କୌଣସି ମାଆଙ୍କର ଧ୍ୱନି, ଯଦି ଭଗବାନଙ୍କର ଧ୍ୱନି ଯଦି ମାସେ ହେଉ କି 15 ଦିନ ହେଉ କି ବର୍ଷକେ ହେଉ ବି ଯଦି ଧ୍ୱନି ଶୁଭେ, ଅନେକ ନକାରାତ୍ମକ ଶକ୍ତି ସେ ପାଖରୁ ଦୂରେଇ ଯାଆନ୍ତି। ଏବଂ ହରିନାମର ଧ୍ୱନି ଯଦି ଆପଣଙ୍କର କର୍ଣ୍ଣରେ ଶୁଭୁଛି, ଆପଣଙ୍କର ମନ, ପ୍ରାଣ, ମାନସିକ ଅନେକ ସମସ୍ୟାକୁ ସେ ଟାଣି ନେଇଥାଏ, କିନ୍ତୁ ଧ୍ୟାନ ଦେବାକୁ ପଡ଼େ। ତେଣୁକରି ଆଜ୍ଞାମାନେ, ଏଇ ସନାତନ ଧର୍ମରେ ଆଜ୍ଞାମାନେ ଅନେକ ପୌରାଣିକ କଥା ଅଛି, ଯାହାକି ଆପଣମାନେ ଖୋଜିଲେ ପାଇପାରିବେ। ଏବଂ ବେଦ ପୁରାଣ ଶାସ୍ତ୍ର ଜ୍ଞାନ କଥା ଅଛି। ଏବଂ କିଛିଟା ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଅନେକ ପ୍ରକାର କଥା ଗୁଡ଼ାକ କହିସନ୍, କିନ୍ତୁ ଯାହାକି ତାଙ୍କର ବାଇବେଲର ବିରୋଧରେ କହିସନ୍। କିନ୍ତୁ ଆଜ୍ଞାମାନେ, ତୁମର ଧର୍ମ ବି ତୁମ ପାଇଁ ବହୁତ ବଢ଼ିଆ, ଆମର ଧର୍ମ ବି ଆମ ପାଇଁ ବହୁତ ବଢ଼ିଆ। ଯାହାର ଧର୍ମକୁ ସେ ସମ୍ମାନ ଦେଇ ଆମେ ବାଦ ବିବାଦ ନକରି, ତର୍କ ବିତର୍କ ନକରି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରି, 33 କୋଟି ଦେବାଦେବୀଙ୍କୁ ସ୍ମରଣା କରି ଏ ଭବ ସାଗରୁ ତରିଯିବା ଭାଇ। କାହିଁକି କାହା ସହିତ କିଏ ଲଢ଼ିଆ ଝଗଡ଼ିଆ କାହିଁକି ହେଉଥିବା? ଏବଂ ଭଲ କର୍ମ କରନ୍ତୁ ଆଜ୍ଞାମାନେ। ସତ କଥା କହିବାକୁ ଗଲେ, ମୁଁ ଏଇ ଚେରମୂଳିକୁ ନେଇକରି ଅନେକ ପ୍ରକାର ତୈଳ ଏବଂ ଯାହାକି ଆମର ଗୁଲୁଚି, ଲବଙ୍ଗ, ଇଲାଚି ଇଏ ନେଇକରି, ଜୁଆଣି, ଅନେକ ଚେରମୂଳିକୁ ନେଇକରି ତିଆରି କରାହୁଏ। ଶରୀର ପାଇଁ, ଆମର ଲିଭର୍ ପାଇଁ, କିଡ଼ନୀ ପାଇଁ ଅନେକ ସମସ୍ୟାକୁ ସମାଧାନ କରିଥାଏ। ତେଣୁକରି ଆଜ୍ଞାମାନେ ସଦାସର୍ବଦା ଧ୍ୟାନ ଦେବେ। ଟିକେ ଭାବି ଚିନ୍ତି କରି କମେଣ୍ଟ ମାନେ କଲେ ଟିକେ ଭଲ ହୁଅନ୍ତା। କାହିଁକି ନା ଭାଇ, ତୁମ ସହିତ ମୋର ଝଗଡ଼ା କ'ଣ? ତୁମେ କେଉଁଠି, ମୁଁ କେଉଁଠି, କାହିଁକି ଆମେ ବାଡ଼ିଆ ପିଟା ହେବା? ଏଇ ଖୁସିରେ ଭଲ ଭଲ କମେଣ୍ଟ ଟିକେ କଲେ, ଲାଇକ୍ ସେୟାର ଟିକେ କଲେ ମୁଁ ବି ଟିକେ ଆନନ୍ଦ ହୁଅନ୍ତି, ଆଉ ଭଲ ଭଲ କମେଣ୍ଟ ଗୁଡ଼ାକ ଆପଣମାନେ ଦେଖିବାକୁ ପାଆନ୍ତେ। ଏବଂ ଏଇ ଯୁଗର ତ ଏମିତି ଅଛି, ଘୋର କଳିକାଳ ଭାଇ। ଆଉ ଆମେ ତ ସମସ୍ତେ ସମାନ। ଏ ତର୍କ ବିତର୍କ ସେଇଟା ଅଲଗା କଥା, କିନ୍ତୁ କିଏ କେତେ ଦିନ ବଞ୍ଚିବା ଭାଇ? ଦେଖୁଛନ୍ତି, ଦେଶରେ ହାହାକାର ଶବ୍ଦ ନାଦ ଶୁଭୁଛି। ଦେଖନ୍ତୁ, ପାର୍ଟି ପାର୍ଟି ଭିତରେ ବିରୋଧୀ ହେଇକରି ଅନେକ ଅନ୍ୟାୟ ଅତ୍ୟାଚାର, ଏଇ ଦାଣ୍ଡ ବାଟରେ ଅନ୍ୟାୟ ଅତ୍ୟାଚାର ସଦାସର୍ବଦା, ଗୃହମାନଙ୍କର ଅନ୍ୟାୟ ଅତ୍ୟାଚାର ଲାଗି ରହିଲା। ଭାଇମାନେ, ଆମେ ଧର୍ମକୁ ଖାଲି ଦବଡ଼େଇଲେ ହେବ ନାହିଁ। ଗୃହ ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରୁଛନ୍ତି କି ନାହିଁ, ସେଇଟା ପୁଣି ଦେଖିବାକୁ ପଡ଼ିବ। ଆଉ ଭାଇ ତ ଅନେକ କଥା କହୁଛନ୍ତି। ଭାଇ ଅନେକ କଥା କହିବେ ନାହିଁ, ଭଲ କଥା କହିବେ। ଆପଣମାନେ ଦେଖନ୍ତୁ, ଏମିତି ଟିକେ ଟିକେ ଭଗବାନଙ୍କର କିଛି ଶ୍ରୁତି ଏବଂ କଳିଯୁଗର ରୀତି ନିୟମକୁ ନେଇକରି ଆମେ ନୂଆ ନୂଆ ଭିଡ଼ିଓ ଆଣିମା। ଆପଣମାନେ ଖୁସିରେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ନିଶ୍ଚୟ। ତେଣୁକରି ଏଇ ଗୋବରଖିଆ ପଣ୍ଡିତର କଥା ତ ଆପଣମାନେ ବୁଝିପାରୁଛନ୍ତି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।